ର ର ର ର ର, ଏଇଠି ଦେଖୁଛି।
କୁଆଡ଼କୁ? ଆରେ ୟାର ବିଲ ଗୁଡାକ, ହଁ, ୟା ଭିତରେ କୋଉଠି ମାନେ ମୋ ନାତି ନାତିନି ମୋ ରହୁଛନ୍ତି?
ୟା ଲୋକେସନ ଦେଖଉଛି।
ଲୋକ ଏଇ ଏଡ଼େ ଟିକେ ମେସିନ୍ ଭିତରେ ଗୋଟେ ଲୋକ ବସିକି କୋଉଠି ଦେଖେଇଲାଣି?
ଓ।
ହଁ, କଣ ଓହୋ?
ତୁ ବୁଝିପାରିବୁନି।
କଣ ବୁଝିପାରିବା?
ନାଇଁ ନାଇଁ ନାଇଁ।
ଆଉ?
ପଛକୁ ଦେଖିଲା, ଏପଟକୁ ଏପଟକୁ।
କୋଉ ପଟେ ଦେଖ?
ଏପଟକୁ।
ଇଆଡୁ ପୁଣି ଯିବା?
ଆ।
କୁଆଡେ କଣ ମତେ ଠଉରେଇକି ନାଉଛୁ? ମତେ କହିଲୁ ଗାଡିରୁ ଓହ୍ଲେଇଲେ ତା ଘର ପଡିବ। କେତେ ଦୂର ଅଛି ଦେଖ ବା।
ଓ, ଓଲା କରିଦେଇଥିଲେ ଭଲ ହେଇଥାନ୍ତା।
ହଁ, ଏଇ ଓଲା ଥାଏ ଗାଁରେ, ସେଟା ଓଲାଟା, ସେଇଟା ପୁଣି କଣ ଗୋଟା ଦେଖିବ। ମତେ ଭୁବନେଶ୍ୱର ଦେଖଉଛି। ହଁ, ବୁଲେଇ ବୁଲେଇକିରି ମୋ ଅଣ୍ଟା ପିଠି ଦରଜ କରିସାରିଲାଣି। କଣ ଦେଖେଇବା ଡେରି କରୁଛୁ ନା?
ଏଇଠି ପାଖାପାଖି ହେଇଗଲାଣି ପୁରା।
କୋଉଠି ପାଖାପାଖି?
ଆଉ ଅଳ୍ପ ବାଟ।
ଇଲୋ ବାପା, ମୋ ଅଣ୍ଟା ପିଠି କଣ ହେଇଗଲାଣି? ରହ, କଣ ଦେଖେଇଲା?
ହେଇଗଲା।
ଏଇଗୁଟାକ ଇଲୋ ହେଇଲା।
ଲୋକେସନ ଦେଖିଲା ଏଇ
ମୋ ନାତି ନାତୁଣୀ ରହୁଛନ୍ତି। ଇଲୋ ହେଇଲା, ହେ ବଡ ବଙ୍ଗଳାଟା। ଆଉ କେମିତି କଣ ତାର କୋଉ ବାଟେ ପଶିବୁ?
ରହ ରହ।
କିରେ, କବାଟ ଖଟ ଖଟ କରୁନୁ।
ଓ, ତୁ କାଇଁ ପାଟି କରୁଛୁ?
କଣ ପାଟି କଲି?
ଏଇଟା ପୁରା ସହର।
ହଁ।
ଚିପା ଚିପି ମାନେ କଣ କହିଲୁ? ସୁଇଚ ଚିପିଲେ ଏଠି ସବୁ ଆସି ଦୁଆରେ ଖୋଲିବେ।
ଚିପା ଚିପି କରିବୁ?
ଇଏ କଣ ଗାଁ ହେଇଗଲା? ଡାକିବୁ ଯାଇ ଦୁଆରେ ବାଡେଇକି, ଓ ମକରା ଅଜା, ଏ ବା ସୁଇଚ ଲାଗିଛି।
ହେ, ଗୋଟେ ଚିପା ଚିପି କଣ କରୁଛୁ? ଛି, ଗୋଟେ ଅଭଦ୍ର ଟୋକା। ଇଲେ ଇଲେ ଇଲେ, ଓ ଧନ ଲୋ, ଓ ଭଗବାନ ତତେ ଭଲରେ ରଖିଲେ ଧନ, ତୋ ଆଶା ମଜର ହଲୋ। ଇଲୋ ଇଲୋ ମାଲୋ, କହନା କହନା, ମୋ ଗୋଡ଼ ଅଣ୍ଟା କଣ ହେଇଗଲାଣି ଲୋ ଧନ। ମୋ ଆଣ୍ଠୁ ଧନ ଲୋ, ଇଲୋ ଏତେ ଉପରେ ରହୁଛୁ ତୁ?
ଆରେ ଲାଇଭ୍ ଲୋକେସନ କଣ ଉପରେ ଦେଖାଉଛି? ତା ମାନେ ଖେଳଟା ୟାରି ଉପରେ ଚାଲିଛି।
ବୁଝିଲୁ, ଦୁନିଆରେ ସବୁ ଦି ଦିଟା ଚଳେଇ ହବ। ଦିଟା ବାଇକ୍ ଚଲେଇ ପାରିବୁ, ଦିଟା ଜାଗାରେ ଘର କରିପାରିବୁ, ଦିଟା ପ୍ଲଟ୍ କିଣି ଦେଇପାରିବୁ, ଦିଟା ଦୋକାନ ସମ୍ଭାଳି ପାରିବୁ, କିନ୍ତୁ ଦି ଦିଟା ସ୍ତ୍ରୀକି ସମ୍ଭାଳିବା ବଡ଼ କଷ୍ଟ।
ଭାରି କଷ୍ଟ।
ସେଥିପାଇଁ ଓ ମଦ ପିଏ। ମଦ ପିଇଲେ ଟିକେ ମାଇଣ୍ଡଟା ରିଲାକ୍ସ ହେଇଯାଏ। ସେଥିପାଇଁ ମୋତେ ମୋ ସ୍ତ୍ରୀ କହୁଛି ମୁଁ ମଦୁଆ ସ୍ୱାମୀ। ଦିଟା ସ୍ତ୍ରୀ ସମ୍ଭାଳିବା ବହୁତ କଷ୍ଟ।
ସାଂଘାତିକ କଷ୍ଟ।
ଡିଫିକଲ୍ଟ।
ମୁଁ ତତେ ସେଠି ହୋଟେଲରେ ରଖିକି ଆସିଲି, ତୁ ଏଠି ବସି ବୀର ଆଇଛ ତ ମାଲ ପିଉ ନା ରେ?
ଇଏ କିଏ ବେ?
ଏ ଶଳାଟି ହେଉଛି।
କଣ ମୁଁ ତ ଶଳା?
ଆରେ ର, ତୋର ମୁଁ ଇଣ୍ଟ୍ରୋଡ୍ୟୁସ କରୁଥିଲି।
ଆବେ ସିଏ ତୋ ଭାଇ, ମୁଁ ଜାଣିଛି। ଗୋଟେ ଗାଁର ପିଲା, ତୁ ବଙ୍କା, ଇଏ ହଉଛି ସିଧା, ଆଉ ତୋ ବୋପା ନାଁ ହଉଛି ତେଢା। କୁଆଡ଼େ ଆସିଲେ?
ବୀର ଭାଇ, ତମେ ଏଇଠି ଦେଖ, ଇଏ ମୋ ଭାଇ ମତେ ନେଇ ରଖିଛି ହୋଟେଲରେ। ମୁଁ ବାସନ ମାଜୁଛି, ପରିବା କାଟୁଛି, ଏ କାମ ଭାଇ ମୁଁ କରିପାରିବି?
ଆଉ ତୁ କଣ ଏରୋପ୍ଲେନ ଚଲେଇବୁ?
ତା ଦେହରେ ଟିକେ ମଦ ପିଉଛି, ସେ ଆଜି ଏଠି ହାଜର।
କାଇଁ ପାଠ ପଢିଲୁନି, ଚାକିରି କରିଥାନ୍ତୁ।
ଶୁଣ।
ମୋ ପଇସାରେ ମଦ ପିଇବ? ମୋ ଉପରେ ସିଏ ପଡ଼ିଯାଉ।
ଦେଖୁଛୁ ମଦ ନିଶାରେ କଣ ହଉଛି? ଏ ଦେଖିନି କଣ ହେଲା।
ତମ ବଂଶ ବୁନିଆତି 14 ପୁରୁଷ ସବୁ ମଦୁଆ, ଆଉ ସବୁ ମାଗଣା ମଦ ପିଇବାରେ ମାଷ୍ଟର ତମେ। ଏଇ, ତୁ କୁଆଡ଼େ ଆସିଛୁ? ତୁ ଏଠି ଗାଁରେ ରହିବା ଲୋକ, ତୁ ଭୁବନେଶ୍ୱର କଣ ପାଇଁ ଆସିଛୁ?
ତୁ ଯୋଉ ଗାଁରେ ସବୁ କାଣ୍ଡ ଗୁଡା କରିଛୁ, ଏଠି ଆସି ଯୋଉ ଶାଳୀ ସହ ନୁଟୁରୁ ପୁଟୁରୁ ହଉଛୁ।
ଏ କଥା କଣ ଆମ ଗାଁରେ ଜାଣି ସାରିଲେଣି?
ସବୁ ଖବର ପୁରା ପହଞ୍ଚିଲେଣି।
ଗାଁ ଲୋକ
ଜେଜେମା ଏ କଥା ଶୁଣି କହିଲା ମତେ ନେଇ ଟିକେ ସେଠି ଛାଡ଼ିଦେ। ଆଉ ୟା କଥାଟା ବି ବୁଝିବା ପାଇଁ ମୁଁ ଆସିଲି, ତୋ ଜେଜେମାକୁ ଏଠି ଛାଡ଼ିକି।
ଏକାଥର ମାନେ ଠାକୁର ଦେଖା କଦଳୀ ବିକା, ଦି ଦିଟା କାମ କରି ଆସିବୁ। ଆଚ୍ଛା, ମୁଁ ଯୋଉ କାମଟା କଲି କଣଟା ଭୁଲ କଲି? ମୁଁ କଣ ଏ ଦୁନିଆରେ ପ୍ରଥମ ଲୋକ ଯେ ମୋ ଶାଳୀ ସହିତ ଟିକେ କଣ କରୁଛି ନୋଟର ପୋଟର?
ସବୁ କଥା ମନେ ରଖିଛି, ନୋଟର ପୋଟର।
ଶୁଣ, ମୁଁ ସେମିତିଆ ଭିଣେଇ ବୋଲି ମୋ ସ୍ତ୍ରୀ ବି ମୋତେ ଚାହୁଁଛି।
ଆଉ ମୋ ଶାଳୀ ବି ମତେ କଥା କଥା I love you କହୁଛି। ତାଙ୍କ ଦି ଭଉଣୀଙ୍କର ପଡୁନି, ମୁଁ କଣ କରିବି? ତମେ ତ ଶଳା ଏପର୍ଯ୍ୟନ୍ତ ବାହା ହେଇପାରୁନ। ବାପା ତ ପଇସା ଦଉଛି, ତେଣୁ ମୁଁ କହିଲି ଭୁବନେଶ୍ୱର ତ କିଛି ଅସୁବିଧା ନାହିଁ, ତୁ ଗୋଟେ ଘରର, ସେ ଗୋଟେ ଘରେ ରହିବ। ତାର ସୋମ ମଙ୍ଗଳ ବୁଧବାର ସେଠି ରହୁଛି, ଗୁରୁ ଶୁକ୍ର ଶନିବାର ଏଠି ଆସୁଛି, ରବିବାରଟା ନୂଆ ଖାଦ୍ୟ ଖୋଜୁଛି। ଆଉ ଆଚ୍ଛା, ମୋ ବୁଢୀ ମା ଆଇଛି?
ହଁ।
ଶାଲି ବୁଢୀ ମତେ ଗାଁରେ କେତେ କଣ ସଦା କରୁଥିଲା। ମୁଁ 6 ମାସ ହେଲା ଏ ଭୁବନେଶ୍ୱର ଆସିଲାଣି, ମତେ ଆଜି ଅଛି ଦେଖିବାକୁ। ପୁଣି ଯେମିତି ଶୁଣିଲା ମୋ ଶାଳୀ ସାଙ୍ଗରେ ମୋ ନୁଟୁରୁ ପୁଟୁରୁ ହଉଛି। ବୁଢୀ କାଇଁ? ଚାଲୁ ଦେଖିବା।
ଚାଲ ଦେଖିବା ବୁଢୀ କାଇଁ।
ହେଇଲୋ, ହେଇ ମୋ ନାତି, ଆରେ ମୋ ଧନ ଲୋ, ମୁଁ କେତେ ଦିନ ହେଲା ତତେ ଦେଖିକି ରହିନଥିଲି ଲୋ।
ଦିନି ପରେ ତୋର ମନେ ପଡିଲା ନାତି କଥା?
ନାଇଁ ନାଇଁ ଧନ, ମତେ ତୁ ଅନ୍ଧ କରିକି ପଳେଇଲୁ।
ଶୁଣ।
ରହ ରହ, ଏଇ ଦେଇ ଦେଇ ଦେଇ।
ପିଇବି।
ଏଇ ଉଠା।
ଆହୁରି ପିଇବି।
ଏଇ ମୋ ଧନ, ରହ ରହ ରହ।
ମୋ ମରିବା ପର୍ଯ୍ୟନ୍ତ ମଦ ପିଇବି।
ଧନ, ଏଇ ଶୁଣୁ ଶୁଣୁ, ମୋ ବାପା ପରା, ଏଇ ଶୁଣୁ, ମୋ ଗାଁରେ ଯେତିକି ମୁଗ ଧାନ ଚାଉଳ ଥିଲା ସବୁ ବିକି ଭାଙ୍ଗିକିରି ଭୁବନେଶ୍ୱର ପଠେଇଲି। ମୁଁ କହିଲି ତୁ ଯା, ସେଇଠି ମୋ ନାତୁଣୀ ବୋଉକୁ ରହିକି ଘର ସଂସାର କରିବୁ, ଭଲରେ ରହିବୁ। ତୁ ଆସିକି ଏଠି ପୁଣି ମତେ ଏଇ ଯୋଗଣି। କଣ ବୁଢୀ ହଉଛି ଯୋଗଣି? ତୁ ମୋ ଘର ଭାଙ୍ଗିଲୁ, ମୋ ନାତିକି ତୁ ଶିଖେଇକିରି ବାହାରି।
ଶୁଣ, ଏଇ ବୁଢୀ ମା, ତୋ ନାତି କଣ କୁନି ପିଲା ହେଇଛି, ସେ ତ ଶିଖେଇବ? ଆଜିକାଲି ଦୁନିଆରେ ଯିଏ ମଦ ନ ପିଉଛି ତାର ପରିଚୟ ବୋଲି କିଛି ନାହିଁ।
ଏଇ ଭାରି ପଇସା ମୋ ନାତିକି ମଦ ପିଆ, ମୋ ଘର ଦ୍ୱାର ସବୁ ପଇସା ପତ୍ର ଆଣିକିରି ନଷ୍ଟ। ଇଏ ମୋ ନାତିକି ଏଇ ଯୋଗଣି ଖିଆ, ଇଏ ଜୁଆ ଧନ୍ଦା ଶିଖେ। ଯୋଗଣି ଖିଆ ଭାରି ପଇସା ତା ଛାତି ଚିରିକି। କଣ ଚୁପ୍ କର? କଣ ମକା ଆଡୁ କହିଲୁ, କଣ କରିବୁ?
ମୋ ଭାଇ ଖରାପ?
ନାଇଁ, ତୋ ଭାଇ ଭଲ।
ତମ ନାତି ଭଲ ନାଇଁ, ମଦ ପିଆ ଶିଖେଇଦେଲା।
ଆଉ ଶିଖେଇଲୁ?
ବାପୁ ବୋତଲ ପିଆଇ।
ଯୋଗଣି ଖିଆ।
ମୋରି ମଦ ପିଇକିରି ମତେ ଗାଳି ଦଉଛି।
ଏଇଠି ଗୋଟେ ଡାଇଲଗ ମୋର ମନେ ପଇଲା।
ତୋର?
ତୁ ଏପଟକୁ ଟିକେ ଆଇଲୁ।
କଣ ତୋର ମନେ ପଡିଗଲା ଟିକେ କହିଲୁ?
କଣ ମନେ ପଇଲା? କଳି ଯଦି କରିବ ସାଥିରେ ଥିବ ଭାଇ, କ୍ଷୀର ଯଦି ପିଇବ ଘରେ ଥିବ ଗାଈ।
ଭାରି ପଡ, ମତେ ଶିଖେଇଲା ପଦ।
ଏ ବୁଢୀ ମା।
ହଁ ଲୋ ଧନ।
ଇଏ ବଙ୍କା ଆଉ ତା ଭାଇ ସିଧା, ଏମାନେ ସବୁ ଆମ ଗାଁରେ କଣ କରନ୍ତି ତୁ ଜାଣିଛୁ?
ହଁ।
ମୁଁ ଗୋଟେ ଖାନଦାନ ଘରର ପିଲା।
ଆଉ କଣ?
ମୋର କଣ ଅଭାବ ରହିଛି?
ନା।
ଯଦି ମୁଁ ମଦ ପିଇଲି ଭୁବନେଶ୍ୱରରେ, ମୋ ଶାଳୀକି ଧରିକିରି କଣ ହେଲା ନୁଟୁର ପୁଟୁର ଏଠି ହେଲି, ଇଏ ଟାଉନ ଖବର ଗାଁରେ ପହଞ୍ଚିଲା କେମିତି ଜେଜେମା?
ର ର ର ର, ଏଇ ବାଡ଼ି ପଡେ କହିଲା, ଏଇ ବାଡ଼ି ପଡେ ତା ପାଖକୁ।
ଏଇ ବଙ୍କା, ଟିକେ ତ ଏପଟକୁ ଆଇଲୁ।
ହଁ। କଣ ଦେ।
ଆରେ ତୋ ମୋର ମଦ ପିଇକିରି ମୋର ଖବର ଯାଇକିରି ଗାଁରେ କହୁଛୁ?
ଦେ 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 ଦେ।
ଗାଁରେ କହୁଛୁ?
ଗଣି।
ଆଜିଠାରୁ ତୋ ମୁଣ୍ଡ ଛୁଇଁକିରି ମୁଁ କହୁଛି, ମୁଁ ଚେଷ୍ଟା କରିବି ଆଉ ଜୀବନରେ କେବେ ମଦ ପିଇବିନି।
ଧନ, ଏ ବାପା, ତୁ ଏଥରକ ମିଶେଇକିରି 103 ଥର ମୋ ମୁଣ୍ଡ ଛୁଇଁ ସାରିଲୁଣି। ଖାଲି ଭଗବାନ ପାଖରେ ମୋର ଟିକେ ଆଶୀର୍ବାଦ ଅଛି ବୋଲିକିରି ମୁଁ ଏପର୍ଯ୍ୟନ୍ତ ବଞ୍ଚିକି ରହିଛି।
ତାହେଲେ ଏଇଠୁ ବୁଢୀ ମା ଗୋଟେ କଥା ପ୍ରମାଣ ହେଲା।
କଣ କହିଲୁ?
ଯିଏ ଯାହା ରାଣ ପକେଇବ କି ଦିହ ଛୁଇଁବ, ସେ ବେଶୀ ଦିନ ବଞ୍ଚିବ।
ଗଲା ହେ, ଯଦି ସେ ଶାଳୀଟାକୁ ନେଇକିରି ଗଲା, କଣ ଏମିତି ନିଆଁ ଲାଗିଗଲା? କଣ ଏମିତି ଏତେ ଅଶୁଦ୍ଧ ହେଇଗଲା ମତେ କହିଲୁ?
କଣ ଅପରାଧ କଲେ?
ନାଇଁ ନାଇଁ, ଶୁଣୁ, ଆରେ ମୋ ସାନ ଭଉଣୀକି ଆ ଜେଜେବାପାରା କଲିକତା 15 ଦିନ ନେଇକି ହଁ।
ମୋ ଜେଜେ? ତାହେଲେ ସେଇଠୁ କଳା ହେଇଛି।
ଏଇ, ଶୁଣୁ, ବୁଢା ଆଇଲା ପରେ କଲିକତାରୁ, ମୁଁ ତାକୁ ଏମିତି ମନ୍ତୁରା ପାଣି ଦେଲି ଯେ, ବୁଝିଲୁ, ମତେ ପୁଣି ମୋ ପାଖରେ ଆବୁରିକି ରହିଲା। ମୋ ସାନ ଭଉଣୀକି ଦୋସରା ଜାଗାରେ ବାହାଘର କରିଦେଲା।
ବାଃ।
ଏଇଟା ପୁରୁଷ ପୁଅ, ପିତ୍ତଳ ମାଟିଆ ଧୋଇ ଯାଇଦେଲେ ସୁନା।
ତାହେଲେ ଆମ ଗାଁରେ ପୁରା ମୁଁ ଶାଳୀ ସାଙ୍ଗରେ ମାତି ବୋଲି ଚର୍ଚ୍ଚା।
ଚର୍ଚ୍ଚା ମାନେ ଏଇ ବାଡି ପଡା ପରା ଚର୍ଚ୍ଚା କରେଇଛି।
ଏ ବାଡ଼ି ପଡା? ଆରେ ସେ ଚେୟାରଟା ଦେଲୁ।
ବସିକିରି।
ନା, ମୁଁ ଗୋଟେ କଥା ଜାଣିବାକୁ ଚାହୁଁଛି, ମୋ ଶାଳୀ ଅଧା ଘର ବୋଲି ଯଦି ତା ସହିତ ମୋର ଟିକେ ଭାବନାବ ହେଇଗଲା, ଏ କଥାଟା ତୁ ଗାଁରେ କହିବା କଣ ଦରକାର ଥିଲା? କଣ ଦରକାର ଥିଲା?
କି ମାଡ଼ରେ! ବୁଝିଲୁ ବଙ୍କା?
ଘରେ ସିଧା।
ଏଇଥିରୁ ଗୋଟେ କଥା ଜଣା ପଡିଲା।
କଣ ଜଣା ପଡିଲା?
କଣ କହୁଥିଲୁ ବଙ୍କା?
କଳି ଯଦି କରିବ ସାଥିରେ ଥିବ ଭାଇ, କ୍ଷୀର ଯଦି ପିଇବ ଘରେ ଥିବ ଗାଈ। ବୁଝିଲୁ ଭାଇ?
କଣ ବୁଝିଲୁ ତୁ ଜାଣିପାରୁନୁ? ମୁଁ ପୁରା ତୋ ସାଥିରେ ଥିଲି, ମାଡ଼ ହେଲା ନା ନାଇଁ?
ହଁ।
ଏଇଠୁ ଗୋଟେ କଥା ଜଣା ପଡିଲା। ଅତଏବ ଉତ୍ତର, ପାଖରେ ଭାଇ ଥାଉ କି ବାପା ଥାଉ, ଯିଏ ଥିଲେ ବି ମାଡ଼ ଖାଇବାର ଥିବ ଖାଇବ। ଆଉ ଯେତେ ଘରେ ଗାଈ ଥିବ, କ୍ଷୀର ପିଇବାର ଯଦି ନଥିବ, ସନ୍ଧ୍ୟା ବେଳେ କ୍ଷୀର ତୋ ଘରେ ଥିବ, ଓମ୍ଫେଡ ବାଲା ତାକୁ ଆସି ନେଇ ପଳେଇବ, ତୁ ନାଲି ଚା ପିଇବୁ ଆଉ।
କଣ ଭାବୁଛୁ?
ଇଏ ଢୋଗଣିକା, ଆରେ ତୋ ବୋପା ପରା ମୋ ବିଲରେ କାମ କରୁଥିଲା, ଏଠି ଆସିକିରି ବାସନା ଦେଖାଉଛି। ଆରେ ତୁ ବା ବାହାରେ ଗନ୍ଧଉଥିଲୁ। ନାଇଁ ନାଇଁ, ତୁ ଗାଁରେ ଗନ୍ଧଉଥିଲୁ ନା ନାଇଁ କହିଲୁ? ମୋରି ନାତି ପଇସାରେ ଇଏ କଣ ସେଗୁଡ଼ା ପିନ୍ଧିଛୁ?
ମଦ ସବୁଦିନ ମତେ ପଇସା ମାଗି ପିଉଛି।
ଆଉ
ଚିଲି ଚିକେନ ଲେଗ ପିସ୍ ଖାଇବ।
ଲେଗ ପିସ୍ ଖାଇବ?
ବୋପା 14 ପୁରୁଷରେ ଖାଇଛି। ମତେ ଥରେ କହୁଛି ଢାବାରେ ମୁଁ ଗୋଟେ ହାତୀର ଲେଗ ପିସ୍।
ଢୋଗଣିକା, ଗାଡ଼ି ପଡ଼ା, ଆଉ କିଛି ନବରଙ୍ଗ ନାହିଁ, ଆସିକିରି ନଗେଇ ଜୁଟେଇକିରି ମୋ ପୁଅ ନାତି ନାଁରେ ପିଜାର କରିକି କଥାବାର୍ତ୍ତା ମଜନ ତା ଥମଣା।
ହେ ଭଗବାନ!
ମୋ ବିବି ଆସିଲା, ବିବି।
ଇଏ ଯଦି ବିବି ତ ଶାଳୀ କଣ ହବ?
ଡିବି।
ଚୁପ୍ କର ଜେଜେମା, ତମର ଟିକେ ଲାଜ ସରମ ନାହିଁ? ତାଙ୍କ ସାଙ୍ଗରେ ତମେ ଏମିତି ହେଲ। ତମ ନାତି ତ ମଦ ପିଇକି ଯାହା ତ କଲେ କଲେ, ତମେ କଣ ଏଇ କଳି କଜିଆ କରି ଜଣଉଛ? ଦେଖିଲ କଲୋନୀ ସାରା ଲୋକ କେମିତି ଦେଖୁଛନ୍ତି। ମୁଁ କିଛି ବୁଝିପାରୁନି, ତମେ କଲୋନୀ ସାରା ଲୋକ କଣ ଭାବିବେ ଆମକୁ କହିଲ? ଏମିତି ଯୋଉ ଚିରା ଟିକେ ଏମିତି କଥାବାର୍ତ୍ତା କାହିଁ କରୁଛ? କଣ ପାଇଁ କଥା?
କଲୋନୀ ଲୋକ କଣ ମତେ ମଦ ଦଉଛନ୍ତି? ମୁଁ ନିଜ ପଇସାରେ ମୁଁ ନିଜେ କିଣୁଛି।
ଘର ଭିତରେ ଚାଲ, ଆସ ଜଲ୍ଦି ଚାଲ, ଆସ ତମେ।